ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 10 ମଇ 2025 ଶନିବାର, ବୈଶାଖ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଚିତ୍ରା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9 ଘଣ୍ଟା 42 ମିନିଟରୁ 1 ଘଣ୍ଟା 11 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଶୁଭ, ମଧୁର ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଦିନ ହେବ। କାମରେ ଆପଣଙ୍କର ଶକ୍ତି ଏବଂ ଆତ୍ମବିଶ୍ୱାସ ଉଚ୍ଚ ରହିବ। ଆପଣଙ୍କୁ କିଛି ଭଲ ଖବର ମଧ୍ୟ ଆଜି ମିଳିପାରେ। ବିଶେଷ କରି ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ ଭାବୁଛନ୍ତି କିମ୍ବା ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଅନୁକୂଳ ରହିବ। ତଥାପି କୌଣସି ଜଣେ ସହକର୍ମୀ କିମ୍ବା ବସ୍ ଆପଣଙ୍କ କାମରେ ଦୋଷ ଖୋଜି ପାରନ୍ତି କିମ୍ବା ଆପଣଙ୍କର କିଛି ଅତୀତର ଭୁଲ ମଧ୍ୟ ଦେଖାଇ ପାରନ୍ତି, ଯାହା ଆପଣଙ୍କୁ ଟିକେ ଅସହଜ ଅନୁଭବ ହେବ। କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ସେହିପରି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜି ଏକ ଲାଭଦାୟକ ଦିନ ହେବ ଏବଂ ଆଜି ଆପଣଙ୍କୁ ନିଜର କଠିନ ପରିଶ୍ରମର ଫଳ ମିଳିବ। ଏହାଛଡ଼ା ବ୍ୟବସାୟିକ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି, ଯାହା ଆପଣଙ୍କ ପାଇଁ ସଫଳ ଏବଂ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟମ ଫଳପ୍ରଦ ରହିବ, ହେଲେ ଆଜି ଏକାଗ୍ରତା ବଜାୟ ରହିବ। କିନ୍ତୁ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ମିଶ୍ରିତ ଦିନ ହେବ। ଗୋଟିଏ ପଟେ ଧାର୍ମିକ କାର୍ଯ୍ୟରେ କିଛି ଟଙ୍କା ଖର୍ଚ୍ଚ ହୋଇପାରେ ତ ଅନ୍ୟପଟେ ସ୍ଥାବର ସମ୍ପତ୍ତି ସହ ଜଡ଼ିତ କିଛି ପୁରୁଣା ନିବେଶରୁ ଆପଣ ଲାଭ ପାଇବେ। ଆଉ ମଧ୍ୟ ଆଜି ସରକାରୀ କ୍ଷେତ୍ରରୁ ମଧ୍ୟ କିଛି ଲାଭ ପାଇବାର ସମ୍ଭାବନା ରହିଛି। ଏହା ସହିତ ଜଣେ ବନ୍ଧୁ କିମ୍ବା ସମ୍ପର୍କୀୟ ଆର୍ଥିକ ସାହାଯ୍ୟ ପ୍ରଦାନ କରିପାରନ୍ତି। ତଥାପି ଆଜି ବିଶେଷ କରି ପରିବାରର ସମ୍ବନ୍ଧୀୟ ଆବଶ୍ୟକତା ପାଇଁ କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇପାରେ। ଏହିପରି ସ୍ଥିତିରେ ଆପଣ ନିଜର ବଜେଟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ସତର୍କ ରୁହନ୍ତୁ। ଆଜି ଶରୀର ଉପରେ ଅତ୍ୟଧିକ ଚାପ ପକାଇବା ଦ୍ୱାରା ପିଠି, କଟି କିମ୍ବା କାନ୍ଧ ଯନ୍ତ୍ରଣା ହୋଇପାରେ। ତେଣୁ ଆଜି ଭାରୀ ଜିନିଷ ଗୁଡ଼ିକ ଉଠାଇବା ଠାରୁ ଦୂରେଇ ରୁହନ୍ତୁ। କ୍ରୋଧ ଏବଂ ଚାପ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହାଛଡ଼ା ଆଜି ଆପଣଙ୍କ ମନରେ କୌଣସି ବିଷୟକୁ ନେଇ ଅସ୍ଥିରତା ଲାଗି ରହିବ। ତେଣୁ ଏହି ପରିସ୍ଥିତିକୁ ଏଡ଼ାଇବା ପାଇଁ ଧ୍ୟାନ କିମ୍ବା ହାଲୁକା ଯୋଗ କରନ୍ତୁ। ଆଉ ମଧ୍ୟ ଆଜି ଧାର୍ମିକ ଯାତ୍ରା କିମ୍ବା ମନ୍ଦିର ଯିବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଯଦି ଆପଣ ବିଦେଶରୁ କୌଣସି ଖବର ପାଇଁ ଅପେକ୍ଷା କରିଛନ୍ତି, ତେବେ ସେହି ସୂଚନା ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ପାରିବାରିକ ଜୀବନରେ ଆଜି ପ୍ରେମ ଏବଂ ସହଯୋଗ ରହିବ। ଆପଣ କିଛି ମନୋରଞ୍ଜନମୂଳକ କାର୍ଯ୍ୟକଳାପ କିମ୍ବା ପାରିବାରିକ କାର୍ଯ୍ୟକ୍ରମର ମଜା ମଧ୍ୟ ନେବେ। ପୁରୁଣା ଉତ୍ତେଜନା ଗୁଡ଼ିକ ଆଜି ଶେଷ ହେବାକୁ ଯାଉଛି ଏବଂ ସମ୍ପର୍କରେ ମଧୁରତା ଫେରି ଆସିବ। ତଥାପି ପରିବାରର କୌଣସି ସଦସ୍ୟଙ୍କ ଆଚରଣ କିଛି ଅସୁବିଧାର କାରଣ ମଧ୍ୟ ହୋଇପାରେ। ତେଣୁ ସେମାନଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତୁ ଏବଂ ଦ୍ୱନ୍ଦ୍ୱକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଆଜି ସାମାଜିକ କ୍ଷେତ୍ରରେ ଆପଣଙ୍କୁ ଦାନ କିମ୍ବା ସମାଜ ସେବା କରିବାର ଏକ ବଡ଼ ସୁଯୋଗ ମିଳିବ, ଯାହା ଆପଣଙ୍କର ଆତ୍ମସନ୍ତୋଷର ଭାବନାକୁ ବୃଦ୍ଧି କରିବ। ଯଦି ପ୍ରେମ ଜୀବନ ବିଷୟରେ ଦେଖିବା, ତେବେ ଆଜି ଆପଣ ଏବଂ ସାଥୀଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇବ। ଆପଣ ନିଜର ଲୁକ୍ ଏବଂ ଆଚରଣରେ କିଛି ନୂତନତ୍ୱ ଆଣି ଆପଣଙ୍କର ପ୍ରିୟକୁ ଖୁସି କରିପାରିବେ। ସେହିପରି ବୈବାହିକ ଜୀବନରେ ଆଜି ଏକ ରୋମାଣ୍ଟିକ ଯାତ୍ରାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ ଜୀବନସାଥୀଙ୍କୁ କିଛି କରିବାକୁ ଚାପ ପକାନ୍ତୁ ନାହିଁ, ନଚେତ୍ ଆପଣଙ୍କ ହୃଦୟରେ ଦୂରତା ସୃଷ୍ଟି ହୋଇପାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଗଣେଶଙ୍କୁ ପୂଜା କରନ୍ତୁ ଏବଂ କଳା ରାଶି ଓ ବିରି ଡାଲି ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ରୋଗରୁ ମୁକ୍ତି ମିଳିବା ସହ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।